ଜାନୁଆରୀ 10ରୁ ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟରରେ ମିଳିବ ଗ୍ରୀନ୍ ଷ୍ଟିକର। ଜାନୁଆରୀ 9 ପୂର୍ବରୁ ପଲ୍ୟୁସନ୍ ସାର୍ଟିଫିକେଟ୍ କରିଥିଲେ ଆରଟିଓରେ ମିଳିବ ଷ୍ଟିକର। ଷ୍ଟିକରରେ ଗାଡ଼ି ନମ୍ବର, ପିୟୁସିସିର ବୈଧ ତାରିଖ ଓ ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟରର ନାଁ ରହିବ। ତେବେ ପଲ୍ୟୁସନ୍ ସାର୍ଟିଫିକେଟ୍ ଥିଲେ ବାଧ୍ୟତାମୂଳକ ନୁହେଁ ଗ୍ରୀନ୍ ଷ୍ଟିକର।
ଗ୍ରୀନ ଷ୍ଟିକର ଗୋଟେ ମ୍ୟାଣ୍ଡାଟୋରି ଡକୁମେଣ୍ଟ ନୁହେଁ।
ମାନେ ପିୟୁସି ସାର୍ଟିଫିକେଟ୍ ଥାଇ ଗ୍ରୀନ୍ ଷ୍ଟିକର ନଥିଲେ ଆପଣଙ୍କୁ ପଡ଼ିବ ନାହିଁ ଫାଇନ୍। ପରିବହନ ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପରେ ଆସିଲା ମିଶ୍ର ପ୍ରତିକ୍ରିୟା।
ଗ୍ରୀନ୍ ଷ୍ଟିକର ବାବଦରେ ଯେଉଁ ରାଜ୍ୟ ସରକାର ଆଜି ଘୋଷଣା କଲେ,
ନା, ଆମ ପାଖକୁ କିଛି ସେମିତି ନାହିଁ।
ଏ ଗାଡ଼ିର ପଲ୍ୟୁସନ୍ ସାର୍ଟିଫିକେଟ୍ ହେଇଛି ବୋଲି ତାର ରେକ୍ଟିଫାଏ କରିବାର ଗୋଟେ ଇଜି ଉପାୟ।
ପିୟୁସି ସାର୍ଟିଫିକେଟ୍ ନକରି ଜାଲି ଷ୍ଟିକର ଲଗାଇଥିଲେ ହେବ ଆକ୍ସନ୍। ତେବେ ପ୍ରଶ୍ନ, ଗ୍ରୀନ୍ ଷ୍ଟିକର ଦୂର କରିବ କି ଚାଳକଙ୍କ ଟେନସନ୍, ନା ପୁଣି ଷ୍ଟିକର ନେବାକୁ ଆରଟିଓ ଅଫିସରେ ଲାଗିବ ଲମ୍ବା ଲାଇନ୍? ଦେଖନ୍ତୁ ମୋ ସହ ପ୍ରଶ୍ନକାଳ, ଟେନସନ୍ ଦୂର କରିବ କି ଗ୍ରୀନ୍ ଷ୍ଟିକର, ଆଜି ସନ୍ଧ୍ୟା ୬ଟା ୨୫ରେ।